ଜରାଶ୍ରମରେ ଥିବା ଅନ୍ତେବାସୀ ମାନଙ୍କୁ ମଧ୍ୟାନ ଭୋଜନ ଦେଇ ନିଆରା ଢଙ୍ଗରେ ପାଳିଲେ ମା'ଙ୍କ ଶ୍ରାଦ୍ଧୋତ୍ସବ। ବଡ଼ଚଣା ବ୍ଲକ କଳାଶ୍ରୀ ଗ୍ରାମର ଧର୍ମପ୍ରାଣା ମହିଳା ସ୍ୱର୍ଣ୍ଣଲତା ସାମଲଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ଗତକାଲି ପାଳିତ ହୋଇଯାଇଛି। ବଡ଼ଚଣାର ପୂର୍ବତନ ବିଧାୟକ ମାନଗୋବିନ୍ଦ ସାମଲଙ୍କର ବଡ଼ ବୋହୂ ବିଶିଷ୍ଟ ସମାଜସେବୀ ପ୍ରସନ୍ନ କୁମାର ସାମଲଙ୍କ ସହଧର୍ମିଣୀ ହେଉଛନ୍ତି ସ୍ୱର୍ଣ୍ଣଲତା। ସେ ବନ୍ଧୁ, ପରିବାର ଓ ମଣିଷ ସମାଜକୁ ଅତି ଆଦର କରି ନିଜ ସ୍ୱତନ୍ତ୍ରତାର ଛାପା ଛାଡ଼ି ଯାଇଛନ୍ତି। କରୋନା ମହାମାରୀ ବଳବତ୍ତର ରହିଥିବାରୁ ତାଙ୍କ ଶ୍ରାଦ୍ଧୋତ୍ସବକୁ ଚଳିତ ବର୍ଷ ଦୁଇ ପୁତ୍ର ଯଶୋଦୀପ୍ତ ଆଉ ଆଶୁତୋଷ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଶ୍ରୀମତୀ ସାମଲଙ୍କ ବଡ଼ ବୋହୂ ଉପାସନା ପାତ୍ର ଏବେ ବଡ଼ଚଣା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ପଦବୀରେ ଅଛନ୍ତି। ସେହିପରି ସାନ ପୁଅ ଆଶୁତୋଷ ଓ ସାନ ବୋହୂ ମୋନାଲିସା କାନାଡାରେ ରହୁଛନ୍ତି। ବିଦେଶରେ ଥାଇ ମଧ୍ୟ ସେମାନେ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ସବୁବେଳେ ମାନି ଚଳି ଆସିଛନ୍ତି। ସୁଦୂରରେ ଥାଇ ମଧ୍ୟ ନିଜ ମାଆଙ୍କର ଶ୍ରାଦ୍ଧୋତ୍ସବ ନିଆରା ଢଙ୍ଗରେ ପାଳନ ବନ୍ଦୋବସ୍ତ କରିଛନ୍ତି। ନିଜ ଘରେ ପୁତୁରା ଓ ପୁତୁରା ବୋହୂ ପିଣ୍ଡଦାନ ପରେ ଭୋଜି ଭାତରେ ନମଜି ଛତିଆ ନିକଟ ସେବକ ଜରାଶ୍ରମରେ ଥିବା ଅନ୍ତେବାସୀମାନଙ୍କୁ ମଧ୍ୟାହ୍ନ ଭୋଜନ ଓ ମିଷ୍ଟାନ୍ନକୁ ସ୍ୱର୍ଣ୍ଣଲତାଙ୍କ ସାନ ଝିଅ ସୁଶ୍ରୀ ଶାଶ୍ୱତିକା ଓ ନାତି ତାନିଶ ବଣ୍ଟନ କରିଥିଲେ। ସେହିପରି ସାନ ପୁଅ ଆଶୁତୋଷ ନିଜ ବାସସ୍ଥାନରେ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ଉତ୍କଳ କେଶରୀ ସାମଲ, ସମାଜସେବୀ ଅଶୋକ ସାମଲ, ଯୁବ ସମାଜସେବୀ ରମେଶ ପୃଷ୍ଟି, ଦୀପ୍ତିରଞ୍ଜନ ସାହୁ, ଶେଖ ଇକବାଲ ହୁସେନ ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର .in।